ଇତିହାସ ଆଉ ବର୍ତ୍ତମାନକୁ ଗୋଟିଏ ସାହିତ୍ୟର ରୂପ ଦେଲେ, ଗୋଟେ ପୁସ୍ତକର ରୂପ ଦେଲେ ଏଇଟା ଭବିଷ୍ୟକୁ ଯିବା ପାଇଁ ସହଜ ହୁଏ। କାରଣ ଇତିହାସରେ କ'ଣ ହେଇଥିଲା, କେଉଁ ପରିସ୍ଥିତିରେ ହେଇଥିଲା, କେଉଁମାନେ ପାତ୍ର ଥିଲେ ଆଉ ବର୍ତ୍ତମାନ କ'ଣ ହେଉଛି, ଏ ଦୁଇଟା ଯାକ ତ ଆମ ହାତରେ ଅଛି। କିନ୍ତୁ ଏ ଦୁଇଟାକୁ ଯଦି ସେ ସଠିକ୍ ସମୟରେ ଗୋଟେ ସାହିତ୍ୟର ରୂପ ଦିଆଯାଏ, ପୁସ୍ତକର ରୂପ ଦିଆଯାଏ, ତେବେ ଯାଇ ଗୋଟିଏ ବିଚାର, ଗୋଟିଏ ପ୍ରସଙ୍ଗ ଦୀର୍ଘସ୍ଥାୟୀ ହୁଏ, ତାର ବିଷୟକୁ ବୁଝା ପଡ଼େ। ଆଜି ବି ଯେଉଁ ଦୁଇ ଜଣ ବନ୍ଧୁ ନେତାଜୀ ଅଭିନନ୍ଦନ ଆଉ ପ୍ରୀତ ବୁବନା, ଏ ଦୁଇ ଜଣ ପେନ୍ ପବ୍ଲିକେସନ୍ ଦ୍ୱାରା ଗୋଟିଏ ଭଲ ବହି ଭଏସେସ୍ ଆଣ୍ଡ ଭୋଟ୍ସ, ଗତ ନିର୍ବାଚନର କିଛି ପରିସ୍ଥିତିକୁ ସମୀକ୍ଷା କଲେ, କିଛି ପାତ୍ରମାନଙ୍କୁ ଆଲୋଚନାକୁ ଆଣିଲେ, ତାଙ୍କର ଅଭିମତ ବି ଦେଲେ। ଆଜି ସେଭଳିଆ ଗୋଟିଏ ବହି ଓଡ଼ିଶାର ବୌଦ୍ଧିକ ଜଗତରେ ଲୋକାର୍ପିତ ହେଇଥିବାରୁ ମୁଁ ପୁସ୍ତକର ରଚୟିତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ୟାର ପବ୍ଲିକେସନ୍ସରେ ଥିବା ଆମର ଶୁଭ୍ରାଂଶୁକୁ ଅନେକ ଅନେକ ଶୁଭେଚ୍ଛା। ଶୁଭ୍ରାଂଶୁ ଏ ଭିତରେ ଯେତେ ବହି ବାହାର କରୁଛନ୍ତି, ବହିର ବହୁତ ଜାତୀୟ ସ୍ତରର ବହି ହେଉଛି, ଗୁଣାତ୍ମକ ବହି ହେଉଛି। ତାଙ୍କୁ ବି ଭଲ ଉଚ୍ଚକୋଟୀର ଓଡ଼ିଶାରେ ପବ୍ଲିକେସନ୍ ପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ଓଡ଼ିଶାରେ ସାମାଜିକ ଜୀବନକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସଭ୍ୟତାକୁ ଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ରୂପେ ଚର୍ଚ୍ଚାଟି ନିଶ୍ଚିତ ଭାବେ ଉପଯୋଗୀ ହେବ।